କଳିଙ୍ଗ ସମାଚାର।
ଆଜି ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସମ୍ବଲପୁର କଚେରୀ ଛକସ୍ଥିତ ଏସ୍ବିଆଇ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ହିଣ୍ଡନବର୍ଗ ରିସର୍ଚ୍ଚ ରିପୋର୍ଟ ପ୍ରସଙ୍ଗ ନେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସାଧାରଣ ଜନତାର କଷ୍ଟ ଅର୍ଜିତ ସଞ୍ଚୟ ବିନିମୟରେ କେନ୍ଦ୍ରର ମୋଦି ସରକାର ଅଦାନୀ ଗ୍ରୁପ୍ ଭଳି କେତେକ ଅନୁଗତ ଓ ନିର୍ଦ୍ଦିଷ୍ଟ ପୁଞ୍ଜିପତିଙ୍କୁ ଲାଭବାନ କରିବା ପାଇଁ ଯେଉଁ ନୀତି ଅବଲମ୍ବନ କରିଛନ୍ତି, ସେଥିପାଇଁ ସାରା ଦେଶ ତଥା ମଧ୍ୟବିତ୍ତ ଶ୍ରେଣୀର ଲୋକ ବ୍ୟଥିତ ଅଛନ୍ତି ବୋଲି କଂଗ୍ରେସ ଅଭିଯୋଗ ଆଣି ଏହି ଆନ୍ଦୋଳନ କରିଛି। କେନ୍ଦ୍ର ସରକାରଙ୍କ ଏହି ନୀତି ଯୋଗୁଁ ଏଲ୍ଆଇସିର 29 କୋଟି ଓ ଏସ୍ବିଆଇର 45 କୋଟି ଗ୍ରାହକଙ୍କ ଜମା ଅର୍ଥ ସଙ୍କଟ ଭିତରକୁ ଠେଲି ହୋଇଯାଇଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ଏଲ୍ଆଇସି ଓ ଏସ୍ବିଆଇ ଭଳି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଭାରତର ଗର୍ବ ଓ ଗୌରବ ଅଟେ। ଏହି ଉଦ୍ୟୋଗ ଭାରତର କୋଟି କୋଟି ଜନତାଙ୍କ କଷ୍ଟ ଅର୍ଜିତ ଧନରେ ପ୍ରତିଷ୍ଠିତ। ତେବେ ମୋଦି ସରକାର ନିଜର ଘନିଷ୍ଠ ବନ୍ଧୁ ଅଦାନୀ ଗ୍ରୁପ୍ ସହ ଅନୁକମ୍ପା ଦେଖାଇ ମୋଦି ସରକାର ଏଲ୍ଆଇସି, ଏସ୍ବିଆଇ ଓ ଅନ୍ୟ କେତେକ ବ୍ୟାଙ୍କକୁ ଅଦାନୀ ଗ୍ରୁପ୍ ସହ ନିବେଶ କରିବାକୁ ବାଧ୍ୟ କରୁଥିବା କଂଗ୍ରେସ ଅଭିଯୋଗ କରିଛି। ଏହି ଅଭିଯୋଗ ନେଇ ଆଜି ଜିଲ୍ଲା କଂଗ୍ରେସ କମିଟି ସଭାପତି ଅଶ୍ୱିନୀ ଗୁରୁଙ୍କ ନେତୃତ୍ୱରେ ସମ୍ବଲପୁର କଚେରୀ ଛକ ନିକଟରେ ଥିବା ଏସ୍ବିଆଇ ବ୍ୟାଙ୍କ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଆଜି ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟିର ଆନୁକୂଲ୍ୟରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଅଖିଳ ଭାରତୀୟ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ ତଥା ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଏ ବିକ୍ଷୋଭର ଆୟୋଜନ କରାଯାଇଛି। ଏକଥା ସମସ୍ତଙ୍କୁ ଜଣା ଯେ ଯେଭଳି ଭାବରେ ଏଲ୍ଆଇସି ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଯେଉଁ ପ୍ରକାର କଳା କାରନାମା ଚାଲିଛି ଏବଂ ସେଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅତି ଅନ୍ତରଙ୍ଗ ବନ୍ଧୁ ଆଦାନୀ ଗ୍ରୁପର ଯେଭଳି ଭାବରେ କଳା କାରବାନା କରିଛି, ତାକୁ ପାର୍ଲାମେଣ୍ଟ ମଧ୍ୟରେ ଆଲୋଚନା କରିବା ପାଇଁ ସୁଯୋଗ ଦିଆଯାଉ ନାହିଁ। ଅତ୍ୟନ୍ତ ଦୁଃଖଦାୟକ କଥା। ଏହା ଗଣତନ୍ତ୍ରର ନିଶ୍ଚିତ ଭାବରେ ଗଣତନ୍ତ୍ର ପ୍ରତି ଏହା ବିପଦ ସୃଷ୍ଟି କରୁଛି। ଏ ବିଷୟରେ ପାର୍ଲାମେଣ୍ଟରେ ଯଦିଓ ବିରୋଧୀ ଦଳମାନେ ସ୍ୱର ଉତ୍ତୋଳନ କରିଥିଲେ, ଏ ଦାବି ପ୍ରତି ଏ ପ୍ରସଙ୍ଗ ଉତ୍ଥାପନ କରିଥିଲେ, ତାଙ୍କୁ ସୁଯୋଗ ଦିଆଗଲା ନାହିଁ। ବର୍ତ୍ତମାନ ଆମର ଦାବି ହେଲା ଯେ ଇଏ କଳାକାରମାନେ ଯାହା କରିଛନ୍ତି ଏବଂ ଯେଭଳି ଭାବରେ ସାଧାରଣ ଜନତାଙ୍କର ଅର୍ଥକୁ ଲୁଟ୍ କରିବା ପାଇଁ ଆଦାନୀ ଗ୍ରୁପ୍ ଯେଉଁ ଉଦ୍ୟମ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ତାଙ୍କ ପ୍ରତି ଅନୁଗ୍ରହ ଏବଂ ଅନୁକମ୍ପା ପ୍ରଦର୍ଶନ କରିଛନ୍ତି, ତାର ପ୍ରତିବାଦ ଆମେ ଦୃଢ଼ ଭାବରେ କରୁଛୁ। ତେଣୁକରି ଏ କଳା କାରଖାନାର ତଦନ୍ତ କୌଣସି ଯୁଗ୍ମ ସଂସଦୀୟ କମିଟି ଦ୍ୱାରା ହେଉ କିମ୍ବା କୌଣସି ସୁପ୍ରିମକୋର୍ଟର ଏକ ବିଚାରପତିଙ୍କ ଦ୍ୱାରା ଏହାର ତଦନ୍ତ କରାଯାଉ ଏବଂ ଏହାକୁ ସାର୍ବଜନୀନ କରାଯାଉ। ଏହା ହେଉଛି କଂଗ୍ରେସ ଦଳର ଦାବି। ଏ ଦାବି ନେଇ ଆଜି ଆମେ ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏକ ବିକ୍ଷୋଭ ପ୍ରଦର୍ଶନ କରିଛୁ। ଧନ୍ୟବାଦ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।